ଯଦି ଦେଖିବେ, କଂଗ୍ରେସ ଦଳ ତରଫରୁ କୁହାଯାଇଥିଲା, ବର୍ତ୍ତମାନ ଯେଉଁଟା ଚାଲିଛି, ଯେଉଁ SIT, ଗୋଟେ ହାଇକୋର୍ଟର ପ୍ରେଜେଣ୍ଟ ସିଟିଂ ଜଜ୍, ତାଙ୍କ ଦ୍ୱାରା ଏଟାକୁ ଇନକ୍ୱାରି କରାଯାଉ ଏବଂ ତାର ତଥ୍ୟ ଜନସାଧାରଣଙ୍କୁ ଦିଆଯାଉ। ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ଏ କଳଙ୍କିତ ଅଧ୍ୟାୟ ଏଟା କେବଳ ଜଣଙ୍କ କଥା ନୁହଁ, ଏ ସମସ୍ତ ନାରୀ ସମାଜ ପାଇଁ ଆଜି ଗୋଟେ ସମ୍ମାନର କଥା। ଓଡ଼ିଶାର ନାରୀ ସମାଜ କେମିତି ଠିକରେ ରହିବେ ଏବଂ କିଛି ଭୁଲ ନୀତି ଯୋଗୁଁ ଏମାନଙ୍କର ଆଜି ଏସବୁ କଳଙ୍କିତ ଅଧ୍ୟାୟ ସାରା ଭାରତବର୍ଷରେ ଯେଉଁ ଚର୍ଚ୍ଚା ହେଉଛି, ଓଡ଼ିଶାକୁ ଯେଉଁ ବଦନାମ କରିବାକୁ ଚାହୁଁଛନ୍ତି, ଯଦି ତାଙ୍କ ନୀରବତା ଭଙ୍ଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ପଷ୍ଟ କରିବେ ସବୁ କଥା, ତାହେଲେ ଏଇଟା ଉଚିତ ହେବ ବୋଲି ଆମର କଂଗ୍ରେସ ତରଫରୁ, ଦଳ ତରଫରୁ ମୁଁ ଦାବି କରୁଛି। ଏଇଟା କେବଳ ନୁହେଁ, ସେମାନେ ତାଙ୍କର ମୁହଁରେ କହନ୍ତି ନାରୀ ସମାଜ ପାଇଁ ମାକୁ ସମ୍ମାନ, ସେଟା ସେମାନେ ସଦାବେଳେ କହି ଆସିଛନ୍ତି ବିଜୁ ଜନତା ଦଳ। କିନ୍ତୁ ଆପଣ କୋଉଠିକି ଯିବେ? କଳାହାଣ୍ଡିକୁ ଯିବେ ନା କୋରାପୁଟକୁ ଯିବେ ନା ପୁରୀକୁ ଯିବେ? ବିଭିନ୍ନ ଜିଲ୍ଲା, ଯେଉଁ ଜିଲ୍ଲାକୁ ଯିବେ, ଯେଉଁଠି ଅଛି ନାରୀ ନିର୍ଯାତନା ହେଇଛି, ଆପଣମାନେ ଦେଖୁଥିବେ ସ୍ପଷ୍ଟ ଭାବେ। ଏଇ ମଝିରେ ଏଇ କେତେ ଦିନ ତଳେ, କେତେ ମାସ ତଳର ଘଟଣା, ସବୁ ଜାଗାରେ ନିମାପଡ଼ାଠୁ ଆରମ୍ଭ କରି ଜ୍ୱଳନ୍ତ ଉଦାହରଣ ବଲାଙ୍ଗୀର ଜିଲ୍ଲାର ଯେଉଁ କଟାବାଜି ନିର୍ବାଚନ ମଣ୍ଡଳୀର ଝିଅ, ସେଠୁ ଆରମ୍ଭ କରି ବବିନା ପର୍ଯ୍ୟନ୍ତ ଏବଂ ରାୟଗଡ଼ାଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ନାରୀ ନିର୍ଯାତନା ଚାଲିଛି ଏବଂ ଏମାନେ ଚୁପ୍ ହେଇକି ବସିଛନ୍ତି। ଡେଲି ଓଡ଼ିଶାରୁ କେତେ ଝିଅ ଚୋରି ହେଇକି ଯାଉଛନ୍ତି, ସେଟା ବି ତାଙ୍କ ପାଖରେ ରିପୋର୍ଟ ନାହିଁ ଏବଂ ବାହାର ରିପୋର୍ଟରେ ଏଇଟା ସବୁ ବାହାରି ବାହାରି ଯାଉଛି। ତ ନାରୀମାନଙ୍କ ଉପରେ ଯେଉଁଟା କହୁଛନ୍ତି ବିଜେପି, ତାଙ୍କର ଡବଲ ମୁଖ, ଏପଟେ ଗୋଟେ କଥା କହୁଛନ୍ତି ଏବଂ ଅନ୍ୟପଟେ ଆଉ ଗୋଟେ କଥା କହୁଛନ୍ତି। ଅର୍ଚ୍ଚନା ନାଗ ବିଷୟରେ ଯେଉଁ ଆଲୋଚନା ଆସୁଛି, ଆସିଥିଲା ଏବଂ ଏବେ ମଧ୍ୟ ଆସୁଛି, ତାହା ଓଡ଼ିଶାର ବହୁତ କଳଙ୍କିତ କରିଛି। ଏହି କଳଙ୍କିତ ଅଧ୍ୟାୟ ପାଇଁ ଯେ ନବୀନ ପଟ୍ଟନାୟକ ସରକାର ଦାୟୀ, ବିଜୁ ଜନତା ଦଳ ଦାୟୀ, ଯେଉଁଥିପାଇଁ ଆଜି ପୋଲିସ ପାଖରେ ବିଶେଷ ସବୁ କିଛି ତଥ୍ୟ ଥାଇ ମଧ୍ୟ ଆଜି ପଦକ୍ଷେପ ନେଇପାରୁନାହାନ୍ତି। ପୋଲିସ କେଉଁ ପ୍ରେସରରେ ଅଛନ୍ତି ସେ ପୋଲିସ ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ ଅଫିସର ମାନେ, ସେମାନେ ସେସବୁ ଜାଣିଛନ୍ତି। ଓଡ଼ିଶା ପୋଲିସ ବହୁତ ଦୃଢ଼ ପଦକ୍ଷେପ ନେଇଛି, ବହୁତ ଜାଗାରେ ବହୁତ ଭଲ ଭଲ କାମ ମଧ୍ୟ କରିଆସିଛି। କିନ୍ତୁ ଏଇ ଯେଉଁ ଅର୍ଚ୍ଚନା କେସ୍ରେ ଯାହା ହେଇଛି, ସେଟା କାହିଁକି ସେଟା ପଦକ୍ଷେପ ନେଇପାରୁନାହାନ୍ତି, ସେ ହେଉଛି ଆଜି ଆଲୋଚନା। ଏଇଟା କେବଳ ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷରେ ଏଇ କେସ୍ଟା ଓଡ଼ିଶାର ମାନ ସମ୍ମାନକୁ ଆଘାତ ପହଞ୍ଚେଇଛି। ଏ ଗୋଟେ ଆଲୋଚନା ଭାରତବର୍ଷରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ହେଉଛି। ସେଥିପାଇଁ ଆଜି ଏତେ ଦୁଃଖର କଥା ଯେ ଓଡ଼ିଶାର ନାମ କେମିତି ବଦନାମ ହେଉଛି, ତାକୁ ତୁରନ୍ତ ବନ୍ଦ କରିବା କଥା ଏବଂ ମୁଖ୍ୟମନ୍ତ୍ରୀ ଜବାବ ଦେବା କଥା। ମୁଖ୍ୟମନ୍ତ୍ରୀଙ୍କର ନୀରବତା ଏଥିରେ ଆହୁରି ସନ୍ଦେହ ସୃଷ୍ଟି କରୁଛି। ଏହି କଳଙ୍କିତ ଅଧ୍ୟାୟକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କ ନୀରବତା ଦୂର କରି ତାଙ୍କର କଥା ଯାହା କହିବାର ଅଛି ସ୍ପଷ୍ଟୀକରଣ କରିବା କଥା। ଇଏ ହେଉଛି କଂଗ୍ରେସର ଦାବି। ଏଥିରେ ଯେଉଁମାନେ ସମ୍ପୃକ୍ତ ବଡ଼ ବଡ଼ ନେତା, ଯେଉଁ ଦଳର ବି ହଉ, ସେସବୁକୁ ସ୍ପଷ୍ଟ ଭାବେ ତାଙ୍କ ପାଖରେ ସବୁ ତଥ୍ୟ ଥାଇ ମଧ୍ୟ ଏସବୁ ଆଜି ପର୍ଯ୍ୟନ୍ତ କୌଣସି ପରିସ୍ଥିତିରେ ସେମାନଙ୍କୁ ଗିରଫ କରାଯାଇପାରୁନାହିଁ, ଗିରଫ କରାଯାଉନାହିଁ।